କିରାସିନର ଚାଲିଛି କଳାବଜାରୀ। ସୁନ୍ଦରଗଡ଼ ଜିଲ୍ଲା ଗୁଣ୍ଡିଆ ବ୍ଲକ ଅନ୍ତର୍ଗତ ନରେନ୍ଦ୍ର ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସରକାରଙ୍କର ବାବୁ କରୁନାହାନ୍ତି କାମ, ଆଉ ଡିଲରଙ୍କ ଡିଲରେ ହାତ ମିଳାଇ କିରାସିନର କଳାବଜାରୀ କରିବାରେ ରହୁଛନ୍ତି ବ୍ୟସ୍ତ। ଏମିତିକି ଗରିବଙ୍କ ତଣ୍ଟି ଚିପି ଲୁଟୁଛନ୍ତି ଟଙ୍କା। ସୁନ୍ଦରଗଡ଼ ପ୍ରଶାସନ ପକ୍ଷରୁ ଲିଟର ପିଛା 15 ଟଙ୍କା 50 ପଇସା ମୂଲ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଟ୍ରାନ୍ସପୋର୍ଟ ଓ ଲେବର ଖର୍ଚ୍ଚକୁ ସେମାନେ 1 ଟଙ୍କା 50 ପଇସା ନେଇପାରିବେ। ହିତାଧିକାରୀମାନଙ୍କୁ ଲିଟର ପିଛା 17 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ କେମିତି ଲିଟର ପିଛା 40 ଟଙ୍କା ନେଉଛନ୍ତି ସରପଞ୍ଚ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ନେଇ ଆପତ୍ତି କଲେ ନାଲି ଆଖି ଦେଖାଉଛନ୍ତି ସରପଞ୍ଚଙ୍କ ସମର୍ଥକ। କହୁଛନ୍ତି ନେବାର ଅଛି ନିଅ, ନହେଲେ ନାହିଁ। ଫଳରେ ବାଧ୍ୟ ହୋଇ ଚୁପ୍ ରହୁଛନ୍ତି ହିତାଧିକାରୀ। ଏଣୁ ଏନେଇ ଅଭିଯୋଗ କରିବା ସହ ତୁରନ୍ତ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ହିତାଧିକାରୀମାନେ ଅନୁରୋଧ କରିଛନ୍ତି। ବଣେଇରୁ ଡମରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।